ଚାଳଘରେ ରହିଛି ଭଳିକି ଭଳି ବିଭିନ୍ନ ପ୍ରକାରର ମୂର୍ତ୍ତି। ଘରେ ତାଙ୍କର ପାଦ ରଖିବାକୁ ବି ଜାଗା ନାହିଁ। ଆଉ କାରିଗର ଲାଗିଛନ୍ତି କୁଟା, କାଠ, ମାଟିରେ ତିଆରି କରି ସେଇ ମୂର୍ତ୍ତିକୁ ଜୀବନ୍ତ ରୂପ ଦେବା ପାଇଁ। ଏଭଳି ମୂର୍ତ୍ତି ଗଢ଼ୁଥିବା କାରିଗରୀ ଦମ୍ପତିଙ୍କ ଦୁଃଖଭରା କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ଗାଁର। ଏହି ଗାଁର ପ୍ରଭା ପାଲ, ବୟସ ପାଖାପାଖି 50 ବର୍ଷରୁ ଅଧିକ ହେବ। ପରିବାର କହିଲେ ଏଇ ଦୁଇ ଜଣ ଦମ୍ପତି। ଦୁଇ ଝିଅକୁ ବାହାଘର କରିବା ପରେ ପରିବାର ତାଙ୍କର ହସ ଖୁସିରେ ଚାଲିଥିଲା। ହେଲେ ହଠାତ୍ ତାଙ୍କର ଏକମାତ୍ର ପୁଅର ବିୟୋଗ ହୋଇଗଲା। ଏବେ କେବଳ ସେଇ ଦମ୍ପତି ଦୁଇ ଜଣ ନିଜର ଦୁଃଖକୁ ଆଦରି ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି, କେବଳ ନିଜର ପେଟକୁ ଦାନା ଯୋଗାଇବା ପାଇଁ। ଦୀର୍ଘ ବର୍ଷରୁ ଘର ଖଣ୍ଡିଏ ପାଇଁ ପଞ୍ଚାୟତରେ ଆବେଦନ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମିଳିପାରିନି। ଦୁଇ ପ୍ରାଣୀକୁ ମିଳୁଥିବା ରାସନ ସାମଗ୍ରୀ ଭରସାରେ ବଞ୍ଚିଛି ସେମାନଙ୍କର ଜୀବନ। ଏବେ ପୂଜା ପାର୍ବଣ ଋତୁ ଥିବାବେଳେ ହାତକୁ ଦୁଇ ପଇସା ଆସିବା ଆଶା ନେଇ ଦମ୍ପତି ଦିନରାତି ଏକ କରିଦେଇଛନ୍ତି। ହେଲେ ଦୁଃଖର ବିଷୟ, ଭଙ୍ଗା ଚାଳଘରେ ଥିବା ଏଇ ଭଳିକି ଭଳି ମୂର୍ତ୍ତିଗୁଡ଼ିକ ସାମାନ୍ୟ ବର୍ଷା ହେଲେ ନଷ୍ଟ ହୋଇଯାଉଛି, ଯାହାଫଳରେ ସେମାନଙ୍କୁ କ୍ଷତି ସହିବାକୁ ପଡୁଥିବା ବେଳେ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି କାରିଗରୀ ପ୍ରଭା ପାଲ କହିଛନ୍ତି।
ସରକାରୀ ସହାୟତା ଆଜ୍ଞା ତ କିଛି ନାହିଁ। ଆମେ ସେରକମ ଚାଲିଛୁ କାମ କଷ୍ଟମଷ୍ଟ କରିକିରି ଆଉ।
କେତେ ଦିନ ହେଲା ଆପଣମାନେ ଏଇ କାମ କରୁଛନ୍ତି?
ହଁ, ହେଇଯିବ ଆଜ୍ଞା, 30-32 ବର୍ଷ ହେଇଯିବ ଏଟା କାମ।
ଆପଣଙ୍କୁ ଏଇ କାମରେ ଆଉ କିଏ ସହଯୋଗ କରନ୍ତି?
ମୋର ସ୍ତ୍ରୀ ଆଉ ମୁଁ।
ସ୍ତ୍ରୀ ସହଯୋଗ କରନ୍ତି?
ହଁ।
ଆପଣଙ୍କର ପୁଅ ନାହିଁ?
ନାଇଁ।
ଆଉ ସରକାର ସହାୟତା କ'ଣ ପାଇଛନ୍ତି ଆପଣ?
ସେମିତି ତ କିଛି ପାଇନାହିଁ ଆଜ୍ଞା।
ଚାଉଳ?
ହଁ, ଚାଉଳ ମିଳେ।
ଆଉ
ଇନ୍ଦିରା ଆବାସ ଘର ପାଇଛନ୍ତି?
ନା।
ଘର ବି ପାଇନାହାନ୍ତି?
ନା।
ତାହେଲେ କେମିତି ଚଳୁଛନ୍ତି ଆପଣଙ୍କ ପରିବାର?
ପଞ୍ଚାୟତରୁ ଚାଉଳ ମିଳେ BPL କାର୍ଡ଼ରେ, ସେଥିରୁ ଚଳିଯାଉ। କମ୍ ବେଶୀ ମୂର୍ତ୍ତିଥିରୁ ପଇସା ଆସେ, ସେଥିରେ ତେଲ ଲୁଣ ପାଇଁ ଆମର ସୁବିଧା ହେଇଥାଏ ଆଉ।
ଏଣୁ ସରକାରଙ୍କ ନିକଟରେ ନିଜର ରହିବା ପାଇଁ ଘର ଖଣ୍ଡିଏ ସହିତ କଳାକାର ଭତ୍ତା ପାଇଁ ଆକୁଳ ନିବେଦନ କରିଛନ୍ତି। ଜିଲ୍ଲା ତଥା ବ୍ଲକରେ ଏଣିକି ବହୁତ କଳାକାରଙ୍କ ଦୁଃଖଭରା କାହାଣୀ ରହିଥିବା ବେଳେ ସରକାର ଏମାନଙ୍କ ପାଇଁ କେତେ ଫଳପ୍ରଦ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।